ଆଳୁକୁ ନେଇ ଅଡୁଆରେ ସରକାର। କୃଷି, ସମବାୟ ଓ ଯୋଗାଣ ବିଭାଗ ଭିତରେ ସମନ୍ୱୟର ଅଭାବ ପଦାକୁ ଆସିଛି। ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। କହିଛନ୍ତି, ଏଥର ଉତ୍ପାଦନ ତ କମ୍ ହୋଇଛି, ତା ଛଡ଼ା ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଆଳୁ ସଂରକ୍ଷଣ ବି ହୋଇପାରିନି। ତେଣୁ ବାଧ୍ୟ ହୋଇ ବାହାରୁ ଆମଦାନୀ କରାଯାଉଛି।
ହର୍ଟିକଲଚର ଡିପାର୍ଟମେଣ୍ଟର ଯାହା ଇନପୁଟ୍ ଆସୁଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ନୂଆ ଆଳୁ ବର୍ତ୍ତମାନ ବାହାରୁଛି, ପ୍ରାୟ 30% ବର୍ତ୍ତମାନ ପ୍ରାୟ ଉତ୍ପାଦନ କମୁଛି। ପଶ୍ଚିମବଙ୍ଗରେ 30% ଆଳୁ ଉତ୍ପାଦନ ହ୍ରାସ ପାଇଛି। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରାଜ୍ୟ ଉପରେ ରହିବ।
କୃଷିମନ୍ତ୍ରୀ ବି ସେଇ ପୁରୁଣା ଆଳ ଦେଖାଉଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ଏଥର ଉତ୍ପାଦନ କମ୍ ହୋଇଛି, କିନ୍ତୁ ଆଳୁ ସଙ୍କଟ ନାହିଁ। ଯଦି ଅନ୍ୟ ରାଜ୍ୟକୁ ତୁଳନା କରିବା, ତେବେ ଆଳୁ ଦର ସେଭଳି ଅଧିକ ହୋଇନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସଂରକ୍ଷଣ ପାଇଁ 112ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ।
ଚଳିତ ବର୍ଷ 25,270 ହେକ୍ଟରରେ ଆଳୁ ଚାଷ କରାଯାଇଛି। ପାଖାପାଖି 10,000 ହେକ୍ଟର ଅଧିକ ଆଳୁ ଚାଷ ପାଇଁ ପ୍ରୋତ୍ସାହନ ସହ ପ୍ରଡକ୍ସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଆଳୁ ଉତ୍ପାଦନ ଅଧିକ ହୋଇଛି ଏବଂ ସମ୍ପୂର୍ଣ୍ଣ ଅମଳ ହେଇନାହିଁ।
ସମବାୟ ମନ୍ତ୍ରୀ କିନ୍ତୁ ଆଳୁ ଦର ବୃଦ୍ଧି ନେଇ ରାଜ୍ୟ ପ୍ରଶାସନକୁ ଦାୟୀ କରିଛନ୍ତି। ସମବାୟ ରେଜିଷ୍ଟ୍ରାର ତାଙ୍କ କଥା ଶୁଣୁନାହାନ୍ତି ବୋଲି ଖୋଲାଖୋଲି କହିଛନ୍ତି ମନ୍ତ୍ରୀ।
ଆମର 10ଟି ଯାକ ଟେଣ୍ଡର ହେବାକୁ ଗଲାଣି। ବାକି 10ଟି ଡିଫଙ୍କ୍ଟ ଅଚଳ ହେଇଥିବା କୋଲ୍ଡ ଷ୍ଟୋରକୁ ସଚଳ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଇଟା ଏପର୍ଯ୍ୟନ୍ତ ରେଜିଷ୍ଟର କୋଅପରେଟିଭ୍ ସୋସାଇଟି ତାକୁ କରୁନାହାନ୍ତି। ବାରମ୍ବାର କହିଲେ ମଧ୍ୟ କରୁନାହାନ୍ତି। ମୁଁ ବୁଝେଇଲେ ସେ ବୁଝୁନାହାନ୍ତି, ମୁଁ କହିଲେ ସେ କରୁନାହାନ୍ତି। ତାଙ୍କ ଉପରେ ମୋର କିଛି କରିବାର ନାହିଁ। ସେଇଥିପାଇଁ ମୁଁ କାଲି କହିଲି ଯେ ଅମଲାମାନଙ୍କ ଯୋଗୁଁ ହିଣ୍ଡରାନ୍ସ ହେଉଛି।
ଥରେ ନୁହେଁ, ଅନେକ ଥର ବଢ଼ିଛି ଆଳୁ ଦର। ସ୍ପଷ୍ଟ ନୀତି ଓ ସମନ୍ୱୟର ଅଭାବରୁ ଅଡୁଆରେ ପଡୁଛନ୍ତି ସରକାର। ଦର ବଢ଼ିବା ବେଳେ ହାତ ଟେକି ଦେଉଛନ୍ତି ସବୁ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ବିକାଶ ମହାନ୍ତି, ଇଟିଭି ନ୍ୟୁଜ୍।